ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବୈଶାଖ ଶୁକ୍ଳ ତୃତୀୟା, ଅକ୍ଷୟ ତୃତୀୟା। ଏଇ ଅକ୍ଷୟ ତୃତୀୟାକୁ ଅକ୍ଷି ତୃତୀୟା, ଅଖ ତୃତୀୟା, ଅକ୍ଷୟ ପାତ୍ର ପ୍ରାପ୍ତିର ତୃତୀୟା, ଅକ୍ଷିମୁଠି ଅନୁକୂଳର ତୃତୀୟା, ସତ୍ୟ ଯୁଗର ସ୍ୱନକ୍ଷତ୍ର ଦିବସର ତୃତୀୟା, ଗଙ୍ଗା ପୃଥିବୀରେ ପଦାର୍ପଣ କରିଥିବାର ଦିବସ ଏଇ ତୃତୀୟା, ଯବ ଶସ୍ୟ ଉତ୍ପନ୍ନର ତୃତୀୟା, ଗୋ ବସ୍ତ୍ର ଅନ୍ନ ଜଳ ଛତ୍ର ଆଦି ଦାନର ମହାନତା ପୁଣ୍ୟ ଲାଭ କରିଥିବାର ଏଇ ତୃତୀୟା। ଏଇ ତୃତୀୟାରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ। ଏଇ ଚନ୍ଦନ ଯାତ୍ରାକୁ କ'ଣ କୁହାଯାଏ? ଚନ୍ଦନ ଯାତ୍ରା, ଗ୍ରୀଷ୍ମ ପ୍ରବାହ ଯାତ୍ରା, ଶୀତଳ ଯାତ୍ରା, ନୌକା ବିହାର ଯାତ୍ରା, ନାବକେଳି ଯାତ୍ରା, ମାଣ୍ଡୁଅ ଭୋଗ ବା ପୁରୋଡ଼ଶ ଭୋଗଖିଆ ଯାତ୍ରା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଣିବିମାନ ଯାତ୍ରା, ହରିହର ମିଳନ ଯାତ୍ରା, ଏପରିକି ଶାକ୍ତ ଶୈବ ବୈଷ୍ଣବଙ୍କ ମିଳନର ଯାତ୍ରା, ରଥ ଖଳାର ଶୋଭାବର୍ଦ୍ଧନର ଯାତ୍ରା, ମହାପ୍ରଭୁଙ୍କ ତତ୍ତ୍ୱାବଧାନରେ ରଥ ନିରୀକ୍ଷଣ ଯାତ୍ରା, 42 ଦିନାତ୍ମିକା ଯାତ୍ରା, ଚନ୍ଦନ ଲାଗି ଯାତ୍ରା, ଜଳକେଳି ଯାତ୍ରା, ଚାପ ଯାତ୍ରା, ବୈରାଟିକା ଯାତ୍ରା, ମହାପ୍ରଭୁଙ୍କର 21 ବେଶର ଯାତ୍ରା, ସର୍ବୋପରି ଆଜି ଚନ୍ଦନ ଯାତ୍ରା। ଚନ୍ଦନ ମହାପ୍ରଭୁଙ୍କର ଶୀତଳତା, କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ଯଦି ଏଇ ଚନ୍ଦନ ଯାତ୍ରାକୁ ଆମେ ଦେଖିବା, ତାହେଲେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆଜିର ନୂତନ କଥା ନୁହେଁ, ସତ୍ୟ ଯୁଗରୁ ଏହା ପ୍ରାରମ୍ଭ। କୁହାଯାଏ ସତ୍ୟ ଯୁଗରୁ ଚନ୍ଦନ ଯାତ୍ରା ତ ପ୍ରାରମ୍ଭ, ତା ପ୍ରାକରୁ ଯଦି ଆମେ ଅକ୍ଷୟ ତୃତୀୟା ବିଷୟରେ ଆମେ ଆଲୋଚନା କରିବା, ତାହେଲେ ଏଇ ଅକ୍ଷୟ ତୃତୀୟାରେ ଯେଉଁମାନେ ଘରକୁ ସ୍ୱର୍ଣ୍ଣ, ଭୂମି, ଗୋ ଇତ୍ୟାଦି ବା ଶସ୍ୟ ଇତ୍ୟାଦି କ୍ରୟ କରି ଆଣନ୍ତି, ସେମାନଙ୍କର ମଧ୍ୟ କେତେବେଳ ପାଇଁ ଭଣ୍ଡାର କ୍ଷୟ ହୁଏ ନାହିଁ। ଦ୍ୱିତୀୟତଃ ଯେଉଁମାନେ ସ୍ୱର୍ଣ୍ଣ, ଭୂମି, ଗୋ, ଅନ୍ନ, ବସ୍ତ୍ର ଇତ୍ୟାଦି ଦାନ କରନ୍ତି, ସେମାନଙ୍କର ପୁଣ୍ୟ କେବେ ହେଲେ କ୍ଷୟ ହୁଏ ନାହିଁ। ତେଣୁକରି ଏହା ହେଉଛନ୍ତି ସୁନ୍ଦର ଦିବସ, ସୁନ୍ଦର ତିଥି ଅକ୍ଷୟ ତୃତୀୟା। ଏଠି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଏକ ଶ୍ରେଷ୍ଠ କଥା ଆସେ କ'ଣ? ମହାପ୍ରଭୁ ସତ୍ୟ ଯୁଗରୁ ଚନ୍ଦନ ମଣ୍ଡିତ ହେଇ ଆସୁଛନ୍ତି। କିଛି କିମ୍ବଦନ୍ତୀ ଅନୁସାରେ ମହାପ୍ରଭୁ ନୀଳମାଧବଙ୍କୁ ଦେବତାମାନେ ଆସି ତାଙ୍କ ଶରୀରରେ ଚନ୍ଦନ ପ୍ରଲେପ କରୁଥିଲେ। ଆଉ ଗୋଟିଏ ମତ ଅନୁସାରେ ଭକ୍ତରାଜ ବିଶ୍ୱାବସୁ ଗ୍ରୀଷ୍ମ ଋତୁରେ ମହାପ୍ରଭୁଙ୍କୁ ଚନ୍ଦନ ପ୍ରଲେପ କରୁଥିବା କଥା ମଧ୍ୟ କିଛି କିଛି ପୁରାଣ ଗ୍ରନ୍ଥରେ ମଧ୍ୟ ଆମକୁ ମିଳନ୍ତି। ଅନ୍ୟ ଗୋଟିଏ କଥା ହେଲା, ଅବନ୍ତୀ ନରେଶ ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରି ତାଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଚନ୍ଦନ ଯାତ୍ରା ସୃଷ୍ଟି କରିବା କଥା ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ଆମକୁ ସ୍ପଷ୍ଟ ଭାବରେ ଲେଖା ମିଳେ। ଆହୁରି ଗୋଟିଏ କଥା, ଦକ୍ଷ ପ୍ରଜାପତି ମହାପ୍ରଭୁଙ୍କୁ ଚନ୍ଦନ ଲେପନ କରିଥିଲେ। ଦକ୍ଷ ପ୍ରଜାପତି ଚନ୍ଦନ ଲେପନ କରି ଯେଉଁ ସ୍ତବ କରିଥିଲେ, ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟ 46 ଅଧ୍ୟାୟର 23 ଶ୍ଲୋକରେ ଆମକୁ ମିଳନ୍ତି। ପ୍ରଲେପ୍ୟ ଚନ୍ଦନେନାଙ୍ଗମ ମାଧବାମଲପକ୍ଷକେ ତୃତୀୟାୟାମ ଜଗନ୍ନାଥମ ସ୍ତୁତିମେତାଂ ମୁଦା ଜଗୌ। ନା ଦକ୍ଷ ପ୍ରଜାପତି ବୈଶାଖ ଶୁକ୍ଳ ତୃତୀୟା ତିଥିରେ ଆନନ୍ଦିତ ହୋଇ ଶ୍ରୀ ଜଗନ୍ନାଥଙ୍କ ସର୍ବାଙ୍ଗରେ ଚନ୍ଦନ ଲେପନ କରିଥିଲେ। ଏଇଠି ଯେଉଁ ଚନ୍ଦନ ଲେପନ କରିବା କଥା ଆସିଲା, ସତ୍ୟ ଯୁଗର କଥା, ଏଠାରେ ସ୍ତବ ମଧ୍ୟ କରିଛନ୍ତି ଦକ୍ଷ ପ୍ରଜାପତି ଆମରକୁ 46 ଅଧ୍ୟାୟ 24 ଶ୍ଲୋକରେ, ଦେବ ଦେବ ଜଗନ୍ନାଥ ସହଜାନନ୍ଦ ନିର୍ମଳ ସଂସାରାର୍ଣ୍ଣବ ସମ୍ମଗ୍ନାନ ପାହି ନଃ ପରମେଶ୍ୱର। ସତ୍ୟ ଯୁଗରୁ ଏ ପ୍ରଥା ପ୍ରଚଳିତ। ଖାଲି ସତ୍ୟ ଯୁଗରେ କାହିଁକି, ତ୍ରେତୟା ଯୁଗରେ ମଧ୍ୟ ନାହିଁ କି? ତ୍ରେତୟା ଯୁଗରେ ଆମେ ତଥାପି ସତ୍ୟ ଯୁଗରେ ଆହୁରି ମଧ୍ୟ ଆମକୁ ମିଳନ୍ତି କଥା କ'ଣ ନା, ନୃସିଂହ ପୁରାଣରେ ସପ୍ତସାଗରରେ ବର୍ଣ୍ଣନା ଅଛି, ନୃସିଂହ ମହାପ୍ରଭୁ ଚନ୍ଦନ ଯାତ୍ରାକୁ ଅନୁଷ୍ଠିତ କରାଇ ନିଜେ ଯାତ୍ରାରେ ଅଂଶଗ୍ରହଣ କରିଥିଲେ। ସତ୍ୟଯୁଗ ଶ୍ୱେତ ଯୁଗ ହୋଇଥିବାରୁ, ଶ୍ୱେତ ବା ଧଳା ଶୀତଳ ପ୍ରବାହ ହୋଇଥିବାରୁ ଶୁକ୍ଳ ପୁଷ୍ପ, ଶ୍ୱେତ ବସ୍ତ୍ର, ଶ୍ୱେତର ପ୍ରଚଳନ ଅଧିକ ଭାବରେ କରାଇଥିଲେ। ଯାହା ଯୋଗୁଁ ଯେଉଁଥିରେ ମଦନ ମୋହନ ଯେଉଁ ଡଙ୍ଗାଟିରେ ଆମର ଚନ୍ଦନ ଯାତ୍ରାରେ ଯାଆନ୍ତି ବା ଚାପରେ ଯାଆନ୍ତି, ତାହା ଶ୍ୱେତ ବର୍ଣ୍ଣ ଧାରଣ କରେ। ଦୁଇଟି ରଙ୍ଗର ଡଙ୍ଗା ଆମକୁ ମିଳନ୍ତି କେଉଁଥିରେ? ଚନ୍ଦନ ପୁଷ୍କରିଣୀ, ଗୋଟିଏ ଶ୍ୱେତ, ଗୋଟିଏ ଲାଲ। ତେଣୁ ସତ୍ୟ ଯୁଗରୁ ପ୍ରାରମ୍ଭ ହୋଇଥିବା, ନୃସିଂହଙ୍କ ଦ୍ୱାରା ଆରମ୍ଭ ହୋଇଥିବା, ତାହା ଶ୍ୱେତ ବର୍ଣ୍ଣ ଧାରଣ କରିଥିବା, ଶ୍ୱେତ ବସ୍ତ୍ର ଆଚ୍ଛାଦିତ ହୋଇଥିବା। ତେଣୁକରି ମହାପ୍ରଭୁ ଶ୍ରୀ ମଦନମୋହନ ଭୂଦେବୀ ଶ୍ରୀଦେବୀ ଯେଉଁଥିରେ କେଳି କରନ୍ତି ବା ଯେଉଁ ଚାପରେ ଯାଆନ୍ତି, ତାହା ଶ୍ୱେତ ରଙ୍ଗର। ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଙ୍କ ଆବିର୍ଭାବ ଚନ୍ଦନ ଯାତ୍ରାରୁ ଆରମ୍ଭ କୁହାଯାଏ। ବିଭାଣ୍ଡକ ଋଷିଙ୍କ ପୁତ୍ର ଋଷ୍ୟଶୃଙ୍ଗଙ୍କୁ ଯେତେବେଳେ ଆଣିବାକୁ ଗଲେ, ବେଶ୍ୟା ସାର ଜାରତା ତାରତା ହୋଇ ନେଲା, ବନୁଆ ଜନ୍ମ ତପସ୍ୱୀ ଆଣିବି ବୋଇଲା। ମାନେ ଚନ୍ଦନ ବେଶ କରି ତାଙ୍କୁ ଚନ୍ଦନରେ ମଣ୍ଡିତ କରି ସବୁ ସାରି ଆଣିକି ପହଞ୍ଚିଲା ପରେ ଯେତେବେଳେ ଯଜ୍ଞ ହେଲା, ସେତେବେଳେ ମହାପ୍ରଭୁ ଶ୍ରୀରାମଙ୍କର ତାପରେ ଆବିର୍ଭାବ। ଅନ୍ୟପକ୍ଷରେ କୌଶଲ୍ୟା ମା ପିଲାମାନଙ୍କୁ ଚନ୍ଦନ ଲେପନ କରାନ୍ତି। ଯେତେ କୌଶଲ୍ୟା ମା ଭରତଙ୍କୁ ଏବଂ ଶତ୍ରୁଘ୍ନଙ୍କୁ ଚନ୍ଦନ ଲେପନ କରାଇ ଦିଅନ୍ତି, ଶ୍ରୀରାମଙ୍କୁ କୈକେୟୀ ଚନ୍ଦନ ଲେପନ କରାଇଥାନ୍ତି ଏବଂ ସୁମିତ୍ରା ଲକ୍ଷ୍ମଣଙ୍କୁ ଚନ୍ଦନ ଲେପନ କରାନ୍ତି। ଏମାନଙ୍କୁ ଚନ୍ଦନ ଲେପନ କରେଇ ସାରିବା ପରେ ସରଜୁ ନଦୀରେ ଏମାନଙ୍କର ନାବକେଳି ହୁଏ ବୋଲି ମଧ୍ୟ ଅନେକ ମତ ଆସେ। ଏବଂ ଶ୍ରେଷ୍ଠ ନାବକେଳି ତ କୈବର୍ତ୍ତ, ଯାହା ଭଉଁରୀ ଯାତ୍ରାରେ ଆପଣ ଦେଖିବେ 21 ଗେରା କୈବର୍ତ୍ତ ଭଗବାନଙ୍କ ମୁଖକୁ ଦେଖିବ ବୋଲି ସେ ଡଙ୍ଗାକୁ ବୁଲେଇ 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 ତା ଭିତରେ ନେଇ ପହଞ୍ଚଉଥିଲା। ଅର୍ଥାତ୍ ଏତେ ଶୀଘ୍ର ଛାଡ଼ିବାକୁ ତାର ଇଚ୍ଛା ନଥିଲା। ଆଉ ଦ୍ୱାପର ଯୁଗକୁ ଆସିଲା ପରେ ମା ଯଶୋଦା ପ୍ରଥମେ ଚୁଆ, ଚନ୍ଦନ, ଅଗୁରୁ ଏବଂ କସ୍ତୁରୀ, ଇଏ ଚାରୋଟି ପଦାର୍ଥ, ଶୀତଳ ପଦାର୍ଥ ମା ଯଶୋଦା ଲଗେଇ ଦିଅନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। ମା ଚନ୍ଦନ ଲେପନ କରି ଏମିତିକି ଯମୁନା ନଦୀରେ ମଧ୍ୟ ଚାପ ଖେଳିବାର ଦୃଶ୍ୟ ଆମକୁ ମିଳିଥାନ୍ତି ଏବଂ ତାହା ମଧ୍ୟ ଚନ୍ଦନ ଯାତ୍ରା ଆଉ ସବୁଯାକ ଆରମ୍ଭ ହୋଇଥାଏ ଅକ୍ଷୟ ତୃତୀୟା ଠାରୁ। ତେଣୁ ଏତିକି ଖାଲି ଆମେ ଜାଣିବା, ଗ୍ରୀଷ୍ମର ପ୍ରବଳ ପ୍ରବାହ ଯୋଗୁଁ ଚନ୍ଦନ ଯାତ୍ରାର ଏକ ଶ୍ରେଷ୍ଠ ଆରମ୍ଭ। କାହିଁକି ନା ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ତେଣୁ ରୌଦ୍ରରୁ ଉଦ୍ଧାର ପାଇବା ପାଇଁ ଚୁଆ, ଚନ୍ଦନ, ଅଗୁରୁ ଇତ୍ୟାଦି ଲଗେଇବା ଭିତରେ ଚନ୍ଦନ ଶ୍ରେଷ୍ଠ ଶୀତଳର ପ୍ରତୀକ, ତେଣୁ ଚନ୍ଦନକୁ ଲେପନ କରାଯାଏ। ଅର୍ଥାତ୍ ଯୁଗାନୁକ୍ରମ ଅନୁସାରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଦ୍ୱାପର ଯୁଗରେ ଶ୍ରେଷ୍ଠ କଥା କ'ଣ ନା କୁବୁଜା ନେଇକି ଯାଉଛନ୍ତି ଯେତେବେଳେ ଲଗେଇବା ପାଇଁ କଂସକୁ ଚନ୍ଦନ ଇତ୍ୟାଦି ସାମଗ୍ରୀ ନେଉଛନ୍ତି, ଭଗବାନ ହଟ କରି କୁବୁଜାଠୁ ଲଗେଇ ଦେଉଛନ୍ତି। କହ କହ କୁବୁଜା ତୁ କାହା ବାରିଯା, କରିବା ତୋତେ ସୁନ୍ଦରୀ ମାନକେ ରାଜା। କିନ୍ତୁ ସବୁଯାକ ନିଜେ ଲେପ ହେଇଯାଇଛନ୍ତି, କହିଛନ୍ତି ଆମ ମୋତେ ତୁ ଲେପନ କରେ। କାରଣ ପ୍ରତ୍ୟେକ ଦିନ ତୋ ଇଷ୍ଟ କିଏ? କଂସ କ'ଣ ଇଷ୍ଟ? ଇଷ୍ଟ ମହାପ୍ରଭୁ। ତେଣୁ ଅକ୍ଷୟ ତୃତୀୟା ଯେଉଁ ନୀତି ପାଳନ, ଶ୍ରୀକୃଷ୍ଣ ଭଗବାନଙ୍କ ନୀତିକୁ ନେଇକି ଅନେକ ଗୁଡ଼ିଏ ପାଳନ। ଶ୍ରୀମନ୍ଦିରରେ ଯେଉଁ ନୀତି ପାଳନ ହୁଏ ତାହା ନୃସିଂହଙ୍କ ନୀତି, ବାମନଙ୍କ ନୀତି ଏବଂ ଶ୍ରୀରାମଙ୍କ ନୀତି ଓ ଶ୍ରୀକୃଷ୍ଣଙ୍କ ନୀତି। ଏଇ ନୀତି ଆମକୁ ଅଧିକ ଭାବରେ ମିଳନ୍ତି ଶ୍ରୀକୃଷ୍ଣଙ୍କ ନୀତି। ଏଥିରେ ଅକ୍ଷୟ ତୃତୀୟା ଦିନ ଏସବୁ ପାଳନ କରାଯାଇଛି ବୋଲି ଅନେକ ପ୍ରସଙ୍ଗ ଆସେ। ଆମକୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଅକ୍ଷୟ ତୃତୀୟା ଦିନ ଯେଉଁ ନୌକା ଯାତ୍ରା ପାଇଁ ମହାପ୍ରଭୁ ବିଜେ କରନ୍ତି, ସେଦିନ କ'ଣ ହୁଏ ନା ଅକ୍ଷୟ ତୃତୀୟାରେ ସତ୍ୟ ଯୁଗର ପ୍ରାରମ୍ଭ। ସତ୍ୟତେ ଧ୍ୟାୟତେ ବିଷ୍ଣୁ, ତ୍ରେତୟା ଯଜ୍ଞ କର୍ମାଣୀ। ତେଣୁ ଧ୍ୟାନର ଶ୍ରେଷ୍ଠ ଦିନ ହେଉଛି ଅକ୍ଷୟ ତୃତୀୟା ଦିନ। ଏବଂ ଧ୍ୟାନ ପାଇଁ ଶ୍ରେଷ୍ଠ ଧ୍ୟାନରେ ନିମଗ୍ନ ହୋଇଥାନ୍ତି କେଉଁମାନେ ନା ଆମର ମହାରଣା ସେବକମାନେ ବା ବିଶ୍ୱକର୍ମା ସେବକମାନେ। ତେଣୁକରି ଅକ୍ଷୟ ତୃତୀୟାରେ ଅଖ ଅନୁକୂଳ ପାଇଁ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଆସିଥାଏ। ଏହା ହେଉଛି ଅକ୍ଷୟ ତୃତୀୟାର ପ୍ରାଧାନ୍ୟତା। ଆଉ ଗୋଟିଏ ଅକ୍ଷୟ ତୃତୀୟାର ପ୍ରାଧାନ୍ୟତା କ'ଣ ନା ମହାପ୍ରଭୁ ଅକ୍ଷୟ ତୃତୀୟା ଦିନ ଯେଉଁମାନେ ତାଙ୍କ ଚରଣାମୃତ ପାନ କରନ୍ତି ମହାପ୍ରଭୁଙ୍କର, ସେମାନେ ଅକ୍ଷୟ ପୁଣ୍ୟ ଲାଭ କରନ୍ତି, ସେ ପୁଣ୍ୟ କେବେ କ୍ଷୟ ହୋଇନଥାଏ। ଦ୍ୱିତୀୟତଃ, ଯଦି କୌଣସି କାରଣବଶତଃ ଆମେ ଏବେ ଆଲୋଚନା କରିବା, ବର୍ତ୍ତମାନ ଯେଉଁ ସମୟ ଆପଣଙ୍କ ମନରେ ମାନେ ବହୁତ ଗୁଡ଼ିଏ ଶଙ୍କା ଆସୁଥିବ, ମହାପ୍ରଭୁଙ୍କ ଆପଣ କହିଦେଲେ ଚରଣାମୃତ ପାନ କରିବା, ମହାପ୍ରଭୁଙ୍କୁ ତ ଆମେ ଦର୍ଶନ କରିପାରୁନୁ, ପାନ କ'ଣ କରିବୁ? ବାସ୍ତବିକ ସତ କଥା। କିନ୍ତୁ ଆମେ ଏକଥା ଜାଣିବା ଦରକାର, ସମୟକୁ ନେଇ ମହାପ୍ରଭୁ ନୁହନ୍ତି, ମହାପ୍ରଭୁଙ୍କୁ ନେଇ ସମୟ। ବର୍ତ୍ତମାନ ଯେଉଁ ସମୟ ଆସିଛି ଏହା ମହାପ୍ରଭୁଙ୍କ ଇଚ୍ଛା, ତେଣୁ ସମୟକୁ ସ୍ୱାଗତ କର। ଗତ ବର୍ଷ ମହାପ୍ରଭୁଙ୍କୁ ଆମେ ଚନ୍ଦନ ଯାତ୍ରାରେ ଚାପରେ ମଧୁସୂଦନଙ୍କୁ ଦେଖିପାରିଲିନି, କିଛି ଦୁଃଖ ନାହିଁ। ମନ ଭିତରେ ଧାରଣା କରନ୍ତୁ ନା, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ଭଗବାନ ନାରଦଙ୍କୁ କହୁଛନ୍ତି, ମୁଁ ନା ତ ମୁନି ଋଷିଙ୍କ ହୃଦୟରେ ଅଛି, ନା ତ ମୁଁ ମନ୍ଦିରରେ ଅଛି, ନା ତ ମୁଁ ପୁଷ୍କରିଣୀରେ ଅଛି, ନା ମୁଁ କୋଉଠି ଅଛି, ମୁଁ ସେଇଠି ଅଛି। ମୋ ଭକ୍ତ ମୋତେ ଯୋଉଠି ସ୍ମରଣ କରେ, ମୋ ନୀତି ଚାଲିଛି। ବର୍ତ୍ତମାନ ଆପଣ ଯଦି କୌଣସି ସେବକ ଶ୍ରୀମନ୍ଦିର ଭିତରୁ ବାହାରିକି ଆସୁଛନ୍ତି, ତାଙ୍କୁ ପଚାରିବେ, ଆଜ୍ଞା ସମୟ କେତେ ହେଲା? ସେ କ'ଣ କହିବେ ଜାଣିଛନ୍ତି? ସେ କହିବେ ଭୋଗ ମଣ୍ଡପ ମାନେ ଭୋଗ ବଢ଼ିଲା। ନଚେତ ଯଦି ସେ ସମୟରେ ଯାହା ହେଉଥିବ ଜଗନ୍ନାଥଙ୍କ ନୀତି, କହିବେ ସକାଳ ଧୂପ ସରିଛି, ନହେଲେ କହିବେ ଭୋଗ ଡାକି ଯାଇଛି, ନାହିଁ ତ କହିବେ ମହାପ୍ରଭୁଙ୍କର ଅବକାଶ ସରିଲା। ଅର୍ଥ କ'ଣ ନା ଏହା ହିଁ ସମୟ, ସମୟ ଆଉ କିଛି ନାହିଁ। ତେଣୁ ଏକ ଶ୍ରେଷ୍ଠ ବିକଳ୍ପ, ଯଦି ଜଗନ୍ନାଥଙ୍କର କୌଣସି କାରଣବଶତଃ ଚନ୍ଦନ ଯାତ୍ରାକୁ ମଣି ବିମାନ ପଞ୍ଚମହାଦେବ ଯାଇ ବି ନ ପାରନ୍ତି, ତାହେଲେ ଭିତରେ ଜଳକ୍ରୀଡ଼ା ମଣ୍ଡପରେ ଭିତର ଚନ୍ଦନ 21 ଦିନ ପାଳନ ହେଲା ଭଳି ମହାପ୍ରଭୁ ବାହାର ଚନ୍ଦନକୁ ମଧ୍ୟ ଭିତର ଚନ୍ଦନ ଭଳି ପାଳନ କରନ୍ତି। ଏହା ହେଉଛି ଏକ ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର। ଧରି ନିଅନ୍ତୁ ମହାପ୍ରଭୁ ବାହାରକୁ ଆସିପାରିବେନି, କିନ୍ତୁ ନୀତି ଭିତରେ ଯେମିତି ହେବା କଥା ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁଙ୍କ ନୀତି ସ୍ୱତନ୍ତ୍ର ନୀତି, ତାଙ୍କ ନୀତି ସହିତ ଆମର ତାଙ୍କ ନୀତି ପରେ ଯେମିତି ଉଦାହରଣ କ'ଣ ନା ଶ୍ରୀକ୍ଷେତ୍ରେ ଭଉଁରୀ, ଯେଉଁଦିନ ମହାପ୍ରଭୁଙ୍କର ଭଉଁରୀ ଯାତ୍ରା ତା ପରଦିନ ଆପଣମାନେ ପଞ୍ଜିକା ଦେଖିବେ, ସେଥିରେ ଲେଖା ହେଇଥିବ ତା ପରଦିନ ଉତ୍କଳେ ଭଉଁରୀ। ଅର୍ଥାତ୍ ମହାପ୍ରଭୁ ଶାନ୍ତି ଲାଭ କଲା ପରେ ପ୍ରତ୍ୟେକ ଉତ୍କଳୀୟଙ୍କ ଇଷ୍ଟ, ପ୍ରତ୍ୟେକ ଉତ୍କଳୀୟଙ୍କ ଗର୍ବ ଯିଏକି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ଶାନ୍ତି ରହିଲେ ଆମେ ଶାନ୍ତି। ଜଗନ୍ନାଥ କେମିତି ଶାନ୍ତି ରହିବେ ନା ଜଗନ୍ନାଥଙ୍କୁ ଯଦି ଆମେ ମନ ଭିତରେ ଧାରଣ କରିବା, ହୃଦୟ ଭିତରେ ତାଙ୍କୁ ଧ୍ୟାନ କରିବା, ହୃଦୟ ଭିତରେ ତାଙ୍କୁ ଚନ୍ଦନ ଲାଗି କରୁଥିବା, ଆମେ ଭାବୁଥିବା ମହାପ୍ରଭୁଙ୍କ ଚନ୍ଦନ ଲାଗି ବେଶ କେମିତି, ମହାପ୍ରଭୁ ଜଳ କ୍ରୀଡ଼ାରେ କେମିତି, ସେସବୁ ଯଦି ଆମେ ମନ ଭିତରେ ଭାବୁଥିବା, ତାହେଲେ ପ୍ରକୃତରେ ମହାପ୍ରଭୁ ଚନ୍ଦନ ଲାଗି ହେଉଛନ୍ତି, ଚନ୍ଦନ ଲେପନ ହେଉଛନ୍ତି ଏବଂ ଭିତରେ ମଧ୍ୟ ମହାପ୍ରଭୁ ନିଜେ କ୍ରୀଡ଼ା କରୁଛନ୍ତି। ଯାହା ସବୁ ହେଉଛି ଏସବୁ ମହାପ୍ରଭୁଙ୍କ ଇଚ୍ଛା। ତେଣୁ ସମୟକୁ ଆମେ ସ୍ୱାଗତ କରିବା। ସମୟକୁ ସ୍ୱାଗତ କରିବା ଅର୍ଥ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରିବା। ଦର୍ଶକ ବନ୍ଧୁ, ଆଜି ତ ଏଇଠି ଆମକୁ ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।